ଜିଲ୍ଲା ରେଢ଼ାଖୋଲରୁ ପୁରୀ ରଥଖଳାକୁ ଯାଇଛି ରଥକାଠ। ବନ ବିଭାଗ ପକ୍ଷରୁ ବୁଧବାର ପୁରୀକୁ ଏହି ରଥକାଠ ପଠାଯାଇଛି। କିଛିଦିନ ତଳେ ଏହି ରଥକାଠ ରେଢ଼ାଖୋଲ ବନଖଣ୍ଡର ବୁଡ୍ଡା ପଞ୍ଚାୟତର ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରୁ କଟାଯାଇଥିଲା। ପୂଜାର୍ଚ୍ଚନା ପରେ ନାମ ସଂକୀର୍ତ୍ତନ ମଧ୍ୟରେ ରଥକାଠକୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ରେଢ଼ାଖୋଲ ଅଣାଯାଇ ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଥିଲା। ପରେ ଜଗନ୍ନାଥ ମନ୍ଦିରର ପୂଜକ ପୂଜାପାଠ କରିଥିଲେ। ରଥକାଠ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ରେଢ଼ାଖୋଲ ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ପୂଜାର୍ଚ୍ଚନା କରି ବନ୍ଦାପନା କରିଥିଲେ। 61 ଖଣ୍ଡ କାଠ ଏହି ଟ୍ରକ୍ରେ ପୁରୀକୁ ଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକଙ୍କ ସମେତ ବହୁ ଭକ୍ତ ଓ ବନ କର୍ମଚାରୀ ଉପସ୍ଥିତ ଥିଲେ।